ପୁରୀ ଶ୍ରୀମନ୍ଦିରର ସର୍ବତ୍ର ହନୁମାନ ବିରାଜମାନ ଅଛନ୍ତି ଏବଂ ଜଗନ୍ନାଥଙ୍କ ସହିତ ହନୁମାନଙ୍କର ସମ୍ପର୍କ ମଧ୍ୟ ଅତି ନିବିଡ଼ ସମ୍ପର୍କ ରହିଛି। ଏବଂ ହନୁମାନ ଆମର ଜଗନ୍ନାଥ ମନ୍ଦିରର ଚାରି ଦ୍ୱାରରେ ତ ହନୁମାନ ବିଭିନ୍ନ ନାମରେ ସେ ଜଗି ରହିଛନ୍ତି। ତା ସହିତ ଏ ଯେଉଁ ପୁରୀ ଶ୍ରୀକ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ଚତୁର୍ଦିଗରେ ମଧ୍ୟ ହନୁମାନ ବିରାଜମାନ ଅଛନ୍ତି ଏବଂ ସେ ବିଭିନ୍ନ ନାମରେ ସେ ଜଗନ୍ନାଥଙ୍କୁ ସୁରକ୍ଷା କରୁଛନ୍ତି। ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥଙ୍କୁ ସେ ସୁରକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି। ତାହେଲେ ଆଜି ଆମେ ଆଲୋଚନା କରିବା ଯେଉଁ ଶ୍ରୀମନ୍ଦିରର ବା ଏବଂ ଶ୍ରୀକ୍ଷେତ୍ରର କେଉଁ କେଉଁ ଦିଗରେ କେଉଁ କେଉଁ ହନୁମାନ ବିରାଜମାନ କରୁଛନ୍ତି, କେଉଁ କେଉଁ ନାମରେ ଏବଂ ସେମାନଙ୍କର କାର୍ଯ୍ୟ କ'ଣ ଏବଂ କେବେଠାରୁ ସେମାନେ ସେଇଭଳି ଭାବରେ ସେମାନେ ପ୍ରତିଷ୍ଠିତ ହେଲେ, ସେ ବିଷୟରେ ଆଜି ଆମେ ଜାଣିବା। ଯେଉଁ ଆମର ହନୁମାନ ଭିତରେ ଫତେ ହନୁମାନ ଆପଣମାନେ ଜାଣିଥିବେ, ଶିରୁଳି ହନୁମାନ ଅଛନ୍ତି, ତାପରେ ପଶ୍ଚିମ ଦ୍ୱାରରେ ଅଛନ୍ତି ହନୁମାନ, ବୀର ହନୁମାନ ଅଛନ୍ତି, ବେଡ଼ି ହନୁମାନ ଅଛନ୍ତି, ତାପରେ ଏଇଭଳି ବିଭିନ୍ନ ହନୁମାନ ଅଛନ୍ତି। ସେ ସମ୍ପର୍କରେ ଆମେ ଗୋଟି ଗୋଟି କରି ଜାଣିବା। ଯେଉଁ ହନୁମାନଙ୍କର ଯେଉଁ ଜଗନ୍ନାଥ ସଂସ୍କୃତିରେ ଯେଉଁ ହନୁମାନ, ସେ ହନୁମାନ ଅତି ଅତି ନିବିଡ଼ ବା ଘନିଷ୍ଠ। ଜଗନ୍ନାଥଙ୍କ ସହିତ ହନୁମାନଙ୍କର ସମ୍ପର୍କ ଅତି ଘନିଷ୍ଠ ଏବଂ ନିବିଡ଼ ସମ୍ପର୍କ ରହିଛି। ଏବଂ ହନୁମାନଙ୍କ ଦୃଷ୍ଟିରେ ଜଗନ୍ନାଥ ହିଁ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର। ଏଇ ଯେଉଁ ହନୁମାନଙ୍କର ଦୃଷ୍ଟିରେ ଜଗନ୍ନାଥ ସ୍ୱୟଂ ରାମଚନ୍ଦ୍ର। ତେଣୁ ରତ୍ନ ସିଂହାସନରେ ଯେତେବେଳେ ରାମଚନ୍ଦ୍ର ବିରାଜମାନ କରନ୍ତି, ଏ ହନୁମାନ ତାଙ୍କର ଯେଉଁ ସମ୍ମୁଖ ଭାଗରେ ସେ ଉପବେଶନ କରନ୍ତି। ତେଣୁ କୁହାଯାଇଛି, ଦକ୍ଷିଣେ ଲକ୍ଷ୍ମଣ ଯଶ, ଦକ୍ଷିଣେ ଲକ୍ଷ୍ମଣ ଯଶ, ବାମେ ଚ ଜନକାତ୍ମଜା, ପୂର୍ବଭାଗେ ମାରୁତି ଯଶ, ତଂ ବନ୍ଦେ ରଘୁନନ୍ଦନଂ। ଏଇଭଳି ଭାବରେ ସେ ବିରାଜମାନ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଯେ ହନୁମାନ ହେଉଛନ୍ତି ଯେଉଁ ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ, ଜଗନ୍ନାଥ ଯିଏ ରାମ ସିଏ। ତେଣୁ ଶ୍ରୀମନ୍ଦିରର ଯେଉଁ ପ୍ରବେଶ ଦ୍ୱାରରେ, ପ୍ରବେଶ ଦ୍ୱାର ଯାହାକୁ କୁହାଯାଏ ପୂର୍ବ ଦ୍ୱାର ବା ତାହା ସିଂହଦ୍ୱାର, ସେ ସିଂହଦ୍ୱାରର ବାମ ଭାଗରେ ଅଛନ୍ତି। ପ୍ରଥମେ ଆମେ ଦେଖିବା ପ୍ରଥମ ହନୁମାନ। ସେ ହନୁମାନଙ୍କର ନାମ ହେଉଛି ଫତେ ହନୁମାନ। ତେଣୁ ସିଂହଦ୍ୱାରର ବାମ ପାର୍ଶ୍ୱରେ ଫତେ ହନୁମାନ ବିରାଜମାନ କରୁଛନ୍ତି। ଏବଂ ଏଥିରୁ ସ୍ପଷ୍ଟ ମାନେ ପ୍ରମାଣ ମିଳେ ଯେ ଯେଉଁ ଯଦି ହନୁମାନ ଯଦି ଜଗନ୍ନାଥଙ୍କୁ ରାମ ରୂପରେ ଯଦି ଦେଖୁନଥାନ୍ତେ, ତାହେଲେ ସେ ଶ୍ରୀମନ୍ଦିରର ପ୍ରତ୍ୟେକ ଦ୍ୱାରରେ ବା ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପୂଜାରେ ସେ ବିରାଜମାନ ହୋଇନଥାନ୍ତେ। ଏବଂ ସେଇଥିପାଇଁ ଶ୍ରୀମନ୍ଦିରର ଯେଉଁ ପୂର୍ବ ଭାଗରେ ସେ ଉପବେଶନ କରିଛନ୍ତି। ପ୍ରଥମେ ରହିଛନ୍ତି ସିଂହଦ୍ୱାରରେ, ସେ ରହିଛନ୍ତି ଫତେ ହନୁମାନ ଭାବରେ। ତାପରେ ଏ ଶ୍ରୀମନ୍ଦିରକୁ ଜଗେଇ ମାନେ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସେଇଭଳି ହନୁମାନ ମଧ୍ୟ ଶ୍ରୀମନ୍ଦିରର ଚତୁର୍ଦିଗରୁ ବା ଚାରି ଦୁଆରରେ ସେ ମଧ୍ୟ ବିରାଜମାନ କରିଛନ୍ତି। ପୂର୍ବ ଭାଗରେ ଯେଉଁ ପୂର୍ବ ଦିଗ ବ୍ୟତୀତ, ପୂର୍ବ ଦିଗରେ ତ ରହିଲେ ଫତେ ହନୁମାନ, ପୂର୍ବ ଦିଗ ବ୍ୟତୀତ ପଶ୍ଚିମ ଦିଗରେ ମଧ୍ୟ ଅଛନ୍ତି ବୀର ହନୁମାନ ଅଛନ୍ତି। ଉତ୍ତର ଦ୍ୱାରରେ ମଧ୍ୟ ଅଛନ୍ତି, ସେ ମଧ୍ୟ ହନୁମାନ ଅଛନ୍ତି, ତପସ୍ୱୀ ହନୁମାନ ଭାବରେ ଅଛନ୍ତି ଉତ୍ତର ଦ୍ୱାରରେ। ତାପରେ ଦକ୍ଷିଣ ଦ୍ୱାରରେ ଅଛନ୍ତି ବାରଭାୟା ହନୁମାନ। ଦକ୍ଷିଣ ଦ୍ୱାରରେ ବାରଭାୟା ହନୁମାନ ଭାବରେ ସେ ଜଗି ରହିଛନ୍ତି। ଏବଂ ସତେ ଯେପରି ଏ ଯେଉଁ ମହାପ୍ରଭୁ ଯେଉଁ ହନୁମାନ, ମହାବୀର ହନୁମାନ, ସେ ଚତୁର୍ଦିଗରେ, ଶ୍ରୀମନ୍ଦିରର ଚତୁର୍ଦିଗରେ ସେ ଜଗନ୍ନାଥଙ୍କୁ ସତର୍କ ପ୍ରହରୀ ଦେଇ ସେ ଜଗି ରହିଛନ୍ତି। ତେଣୁ ଭକ୍ତ ଯେଉଁ ଦୁଆର ଦେଇ ଗଲେ ମଧ୍ୟ ସେମାନେ ହନୁମାନଙ୍କୁ ଦର୍ଶନ ନ କରି ସେ ଯାଇପାରିବେ ନାହିଁ। ପ୍ରଥମେ ସେମାନେ ହନୁମାନଙ୍କୁ ଦର୍ଶନ କରିବେ। ହନୁମାନ ଦ୍ୱାରପାଳ ରୂପରେ ଶ୍ରୀମନ୍ଦିରରେ ସେ ବିରାଜମାନ କରିଛନ୍ତି। ଏବଂ ଯଦି ଆମେ ଦେଖିବା ଅତୀତରେ କ'ଣ ହେଇଥିଲା ନା, ମହୋଦଧିର ଯେଉଁ ଉତ୍ତାଳ ଯେଉଁ ତରଙ୍ଗରେ, ଯେଉଁ ମହୋଦଧିର ଯେଉଁ ଉତ୍ତଳ ତରଙ୍ଗ ଏବଂ ତଜ୍ଜନିତ ଯେଉଁ ଭୀଷଣ ଗର୍ଜନ, ସେତେବେଳେ କ'ଣ ହେଇଥିଲା ନା, ପୁରୀରେ ଯେଉଁ ପ୍ରବେଶ କରୁଥିବା ଯେଉଁ ପୁରୀର କୋଣ ଅନୁକୋଣରେ ସେ ଏଇଭଳି ଭାବରେ ମାନେ ଭୟଙ୍କର ଗର୍ଜନ ଶୁଭୁଥିଲା, ଲୋକମାନେ ଅତିଷ୍ଠ ହେଉଥିଲେ। ଏବଂ ଯେଉଁ ଭକ୍ତମାନେ ସେମାନେ ଜଗନ୍ନାଥଙ୍କର ଦର୍ଶନ ପାଇଁ ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଥିଲେ, ସେତେବେଳେ ଏଇ ଯେଉଁ ସମୁଦ୍ରର ଏଇଭଳି ଗର୍ଜନରେ ସେମାନଙ୍କୁ ଜଗନ୍ନାଥଙ୍କର ଯେଉଁ ସାଧନ ଭଜନ କରିବାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ତେଣୁ ଭକ୍ତମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ଯେ ଆମର ସାଧନ ଭଜନ କରିବାରେ ମାନେ ଆମେ ନିରୋଳାରେ ବସି ସାଧନ ଭଜନ କରିପାରୁନାହୁଁ, କାରଣ ସମୁଦ୍ରର ଗର୍ଜନ, ଭୟଙ୍କର ଭାବରେ ଗର୍ଜନ ଆମକୁ ବ୍ୟତିବ୍ୟସ୍ତ କରିଦେଉଛି, ଆମର ମନ ସ୍ଥିର ରହିପାରୁନାହିଁ। ତେଣୁ ଜଗନ୍ନାଥଙ୍କୁ ସେମାନେ ପ୍ରାର୍ଥନା କଲେ ଯେ ଆପଣ ଏଇ ଯେଉଁ ଏହାର ପ୍ରତିକାର କରନ୍ତୁ, ସମୁଦ୍ରର ଏଇ ଯେଉଁ ଗର୍ଜନକୁ ଆପଣ ପ୍ରତିକାର କରନ୍ତୁ। ସେତେବେଳେ ଭକ୍ତମାନଙ୍କର ଏଇ ଯେଉଁ ଅନୁରୋଧ ଶୁଣି ଜଗନ୍ନାଥ ସେ ତାକୁ ଆଦେଶ ଦେଇଥିଲେ, ହନୁମାନଙ୍କୁ ଆଦେଶ ଦେଇଥିଲେ ଏହାର ପ୍ରତିକାର ବିଧାନ କରିବା ପାଇଁ, ସମୁଦ୍ରର ଗର୍ଜନକୁ ତାର ପ୍ରତିରୋଧ କରିବା ପାଇଁ ହନୁମାନଙ୍କୁ ଆଦେଶ ଦେଇଥିଲେ। ଏବଂ ସେହି ଅନୁସାରେ ଏକ ବିଶାଳକାୟ ହନୁମାନ ମଧ୍ୟ, ଯେଉଁ ହନୁମାନ ସେ ବିଶାଳକାୟ ବା ବିରାଟକାୟ ରୂପ ଧାରଣ କରି, ଭୟଙ୍କର ରୂପ ଧାରଣ କରି ସେ ଦକ୍ଷିଣ ଦ୍ୱାରରେ ସେ ଦଣ୍ଡାୟମାନ ହେଲେ ଏବଂ ଯାହାଫଳରେ କି ସମୁଦ୍ର ଗର୍ଜନକୁ ସେ ରୋକିଦେଲେ ଏବଂ ପବନର ଗତିଠାରୁ ମଧ୍ୟ ଆହୁରି ଅଧିକ ଗତିରେ ସେ ସେଇଠାରେ ଘୂର୍ଣ୍ଣନ କରି ସେ କ'ଣ କଲେ ନା, ସମୁଦ୍ରର ଗର୍ଜନକୁ ସେଇଠାରେ ରଖିଦେଲେ ଏବଂ ସେଇ ଦିନଠାରୁ ଯେଉଁ ସମୁଦ୍ରର ଗର୍ଜନ ସେ ଶ୍ରୀମନ୍ଦିର ଭିତରକୁ ଆଉ ପ୍ରବେଶ କରିପାରୁନାହିଁ। ତେଣୁ ସେ ଏଇଭଳି ଭାବରେ ସେ ଦକ୍ଷିଣ ଦ୍ୱାରରେ ସେ ଦଣ୍ଡାୟମାନ ହେଲେ। ଏଇଭଳି ଭାବରେ ସେ ଦକ୍ଷିଣ ଦ୍ୱାରରେ ବିରାଟକାୟ ହନୁମାନ ରୂପରେ ସେ ବିରାଜମାନ କଲେ ଏବଂ ଯେତେ ଯେଉଁ ଝଡ଼ ଝଞ୍ଜା ହେଲେ ମଧ୍ୟ ସେଇ ଯେଉଁ ଗର୍ଜନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରେ ନାହିଁ। ତେଣୁ ଏଇ ଯେଉଁ ବିଶାଳକାୟ ହନୁମାନ, ଏହାର ଉଚ୍ଚତା ସେଇଠି ରହିଛି 18 ଫୁଟ। 18 ଫୁଟର ଏଇ ଯେଉଁ ହନୁମାନ ଅଛନ୍ତି, ହନୁମାନ ମୂର୍ତ୍ତି, ଏବଂ ଏହାକୁ କୁହାଯାଏ କ'ଣ ନା କାନପତା ହନୁମାନ। ଇଏ କାନପତା ହନୁମାନ ବା ଏହାକୁ ଶବ୍ଦଭେଦୀ ହନୁମାନ କୁହାଯାଏ। ଇଏ ଦକ୍ଷିଣ ଦ୍ୱାରରେ ଅଛନ୍ତି କାନପତା ହନୁମାନ ବା ଶବ୍ଦଭେଦୀ ହନୁମାନ। ତେଣୁ ଏ ଯେଉଁ ଦକ୍ଷିଣ ପଟ ବାହାରରେ ସେ ଅଛନ୍ତି। ଏବଂ ଏ ଯେଉଁ ଷୋଡ଼ଶ, ଆମର ଯେଉଁ ଷୋଡ଼ଶ ଶତାବ୍ଦୀର ଗୋଟେ ଘଟଣା ମଧ୍ୟ ରହିଛି। ଯେଉଁ ଷୋଡ଼ଶ ଶତାବ୍ଦୀରେ ଏକ ଅଦ୍ଭୁତ ଘଟଣା ମଧ୍ୟ ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ଘଟିଲା। ସେ ବର୍ଷ କ'ଣ ହେଲା ନା ଭୀଷଣ ତୋଫାନ ହେଲା, ଭୀଷଣ ଝଡ଼ ତୋଫାନ ହେଲା ଏବଂ ବୃଷ୍ଟି ହେଲା, ମାନେ ବହୁତ। ତାପରେ କ'ଣ ହେଲା, ବହୁତ ସମୁଦ୍ରର ମଧ୍ୟ ଯେଉଁ ନୀଳଚକ୍ର କ'ଣ ହେଲା, ନୀଳଚକ୍ର ତେଢ଼ା ହୋଇଗଲା। ଏଇଭଳି ଭାବରେ ପବନ ବହିଲା ଯେ ଶ୍ରୀମନ୍ଦିରର ଯେଉଁ ଶୀର୍ଷରେ ଥିବା ଯେଉଁ ନୀଳଚକ୍ର ସେ ତେଢ଼ା ହୋଇ ବଙ୍କା ହୋଇଗଲା। ତାକୁ ସିଧା କରିବା ପାଇଁ ବହୁତ ଚେଷ୍ଟା କରାଗଲା। ବହୁତ ମିସ୍ତ୍ରୀ ଆସିଲେ, ବିନ୍ଧାଣୀ ଆସିଲେ, କାରିଗର ଆସିଲେ ଏବଂ ଇଞ୍ଜିନିୟର ମାନେ ମଧ୍ୟ ଆସିଲେ, ବହୁତ ଚେଷ୍ଟା କଲେ। ମାତ୍ର ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ନୀଳଚକ୍ରକୁ ଆଉ ସିଧା କରିପାରିଲେ ନାହିଁ। ଯେଉଁ ଶ୍ରୀମନ୍ଦିର ଓଡ଼ିଶାର ବା ଯେଉଁ ସମୃଦ୍ଧିର ସେ ନିଶାଣ ବା ଓଡ଼ିଶା ଓଡ଼ିଆ ସଂସ୍କୃତିର ଇଏ ହେଉଛନ୍ତି ନିଶାଣ ହେଉଛନ୍ତି ଶ୍ରୀମନ୍ଦିର। ତେଣୁ ଯଦି ନୀଳଚକ୍ର ଯଦି ଏଇଭଳି ବଙ୍କା ହୋଇ ରହିବେ, ତାହେଲେ ଦେଶ ଏବଂ ଜାତି ପାଇଁ ଏହା ଅଶୁଭ ସୂଚନା। ଲୋକମାନେ ଆଶଙ୍କା କଲେ ଏହା ବହୁତ ଅଶୁଭ ସୂଚନା, କାରଣ ଶ୍ରୀମନ୍ଦିର ହେଉଛି ଓଡ଼ିଶାର ଯେଉଁ ତାଙ୍କର ଯେଉଁ ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ। ଏବଂ ସେ ଯଦି ଏଇଭଳି ଭାବରେ ନୀଳଚକ୍ର ବଙ୍କା ହୋଇ ରହିବ, ତାହେଲେ କ'ଣ ହେବ ନା ଆମର ଯେଉଁ ଇଏ ଦେଶ ଏବଂ ଜାତି ପାଇଁ ଇଏ ବହୁତ ଅଶୁଭ ସୂଚନା। ତେଣୁ ସେମାନେ କ'ଣ କଲେ ନା ଏହାର କିଭଳି ଭାବରେ ପ୍ରତିକାର କରାଯିବ। ଯେଉଁ ବିନ୍ଧାଣୀମାନେ ଆସିଲେ ଏବଂ କାରିଗର ଆସିଲେ, ଇଞ୍ଜିନିୟର ଆସିଲେ, କେହି ତ ପାରିଲେ ନାହିଁ। ତେଣୁ ପୁରୀବାସୀ ସେମାନେ ବିକଳ ହୋଇପଡ଼ିଲେ ଏବଂ ସେମାନେ କ'ଣ କଲେ ନା ପଣ୍ଡା ପଢ଼ିଆରୀ ଏବଂ ଭକ୍ତମାନେ, ପୁରୀ ବାସିନ୍ଦା ଏମାନେ ଭକ୍ତଗଣ ସମସ୍ତେ କ'ଣ କଲେ ନା ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କଲେ। ଏବଂ ସେହି ସମୟରେ କ'ଣ ହେଲା ନା ପୁରୀରେ ରହୁଥାନ୍ତି ଶ୍ରୀ ସନ୍ଥ ଦାସ ନାମକ ଜଣେ ହନୁମାନ ଭକ୍ତ। ସେ ହନୁମାନ ସାଧକ ସେଇଠାରେ ସେ ଥାଆନ୍ତି। ଏବଂ ସେ ଯେତେବେଳେ ସେମାନଙ୍କ ପାଖକୁ ଆସିଲେ, ସେ ଆସି କହିଲେ ଯେ ସମସ୍ତଙ୍କୁ ସେମାନେ କହିଲେ ଯେ ସନ୍ଥ ଦାସ କହିଲେ ଯେ ସମସ୍ତେ ଯେ ହନୁମାନଙ୍କୁ ପ୍ରାର୍ଥନା କର, ତାଙ୍କଠାରେ ଅଖଣ୍ଡ ଦୀପଦାନ କର, ତାପରେ ହନୁମାନ ସନ୍ତୁଷ୍ଟ ହେଲେ ସେ ଏହାକୁ ରୋକିପାରିବେ, କାରଣ ହନୁମାନ ହେଉଛନ୍ତି ଶ୍ରୀମନ୍ଦିରର ରକ୍ଷକ। ତେଣୁ ସମସ୍ତେ ଆପଣମାନେ ସମସ୍ତେ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ। ଏହାପରେ ସନ୍ଥ ଦାସଙ୍କର କଥା ଅନୁସାରେ ସମସ୍ତେ ଯେଉଁ ହନୁମାନଙ୍କର ପ୍ରାର୍ଥନା କଲେ ଏବଂ ଅଖଣ୍ଡ ଦୀପ ତାଙ୍କଠାରେ ଲଗାଇଲେ। ଦିନେ କ'ଣ ହେଲା ଦେଖାଗଲା, ଚମତ୍କାର ଘଟଣା କ'ଣ ଦେଖାଗଲା ନା ଏକ ହଠାତ୍ ଏକ ବିରାଟକାୟ ବିଶାଳକାୟ ଭୟଙ୍କର ରୂପଧାରୀ ଏକ ହନୁମାନ ଆସିଲା। ଏବଂ ସେ କୁଆଡ଼ୁ ଆସିଲା କେଜାଣି, ସେ ଆସିକିରି ସେ ଶୂନ୍ୟ ଶୂନ୍ୟ ଉପରକୁ ଉଡ଼ିଗଲା। ଉପରକୁ ଉଠିଯାଇ ଶ୍ରୀମନ୍ଦିରର ଶୀର୍ଷରେ ଥିବା ଯେଉଁ ଦଧିନଉତି ଉପରକୁ ସେ ଚଢ଼ି ସେଇଠାରେ ବସି ସେ ହାତରେ କ'ଣ କଲା ନା ନୀଳଚକ୍ରକୁ ସିଧା କରିବାକୁ ଚେଷ୍ଟା କଲା। ଲୋକମାନେ ମଧ୍ୟ ଦେଖୁଛନ୍ତି, ଭକ୍ତମାନେ। ତାପରେ କ'ଣ କଲା, ସିଧା କରିଦେଇ ସେଇ ଯେଉଁ ହନୁମାନ, ବିରାଟକାୟ ହନୁମାନ, ସେ ବିରାଟ ମାନେ ଭୟଙ୍କର ଗର୍ଜନ କରି ସେ ଡିଆଁ ମାରି କେଉଁଠାରେ ଅନ୍ତର୍ଦ୍ଧାନ ହୋଇଗଲା, ଆଉ କେହି ତାକୁ ଦେଖିପାରିଲେ ନାହିଁ। ସେଇ ତାପରେ କ'ଣ ହେଲା, ସେ ନୀଳଚକ୍ର ସେଇ ଦିନଠାରୁ ସେ ହନୁମାନ ସିଧା କରିଦେଇଥିଲେ, ଆଉ କୌଣସି ଅସୁବିଧା ହୋଇନଥିଲା। ଏବଂ ଏଇ ଘଟଣାରୁ ସମସ୍ତେ ସନ୍ଥ ଦାସଙ୍କର ତାଙ୍କର ବହୁତ ପ୍ରଶଂସା କଲେ। ଏବଂ ଯେଉଁ ଏଇଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ଯେଉଁ ଶ୍ରୀମନ୍ଦିରର ଅଭ୍ୟନ୍ତରୀଣ ଏବଂ ତାର ଯେଉଁ ଅଭ୍ୟନ୍ତରୀଣ ନିରାପତ୍ତା ଦାୟିତ୍ୱରେ ଯେ ହନୁମାନ ଅଛନ୍ତି ତା ନୁହେଁ, ସେ ଶ୍ରୀମନ୍ଦିରର ବାହ୍ୟ ସୁରକ୍ଷା ଦାୟିତ୍ୱରେ ମଧ୍ୟ ସେ ଅଛନ୍ତି। ଶ୍ରୀମନ୍ଦିରର ଭିତର ଦାୟିତ୍ୱ ସହିତ ବାହାର ଦାୟିତ୍ୱ ମଧ୍ୟ ସେ ବହନ କରନ୍ତି ଏଇ ହନୁମାନ। ତେଣୁ ପୁରୁଷୋତ୍ତମ ଧାମର ସେ ହେଉଛନ୍ତି ରକ୍ଷକ। କେବଳ ଶ୍ରୀମନ୍ଦିର ଭିତର ନୁହନ୍ତି, ସେ ପୁରୁଷୋତ୍ତମ ଧାମର ସେ ରକ୍ଷକ। ଏବଂ ପୁରୀର ଯେଉଁ ପୂର୍ବ ତଟରେ ଯେଉଁ ଚକ୍ରତୀର୍ଥ ରହିଛି, ପୁରୀର ପୂର୍ବ ତଟରେ ଚକ୍ରତୀର୍ଥ, ସେଠି ମଧ୍ୟ ଅଛନ୍ତି ଦରିଆବେଡ଼ି ହନୁମାନ ଅଛନ୍ତି। ଦରିଆବେଡ଼ି ହନୁମାନ ସେଇଠାରେ ବିଦ୍ୟମାନ ଅଛନ୍ତି। ଏବଂ କଥିତ ଅଛି ଯେ ଯେତେବେଳେ ସମୁଦ୍ରର ଉତ୍ତଳା ତରଙ୍ଗ ପୁରୀ ସହର ଆଡ଼କୁ ମାଡ଼ି ଆସୁଥିଲା ଏବଂ ଜନବସତି ଆଡ଼କୁ ମାଡ଼ି ଆସି ବହୁତ ଧନଜୀବନ କ୍ଷତି ହେଉଥିଲା ଏବଂ ବେଳେବେଳେ ମଧ୍ୟ ସେମାନେ ସର୍ବସ୍ୱ ହରାଉଥିଲେ ସେ ପୁରୀ ବାସିନ୍ଦାମାନେ, ସେତେବେଳେ ସମସ୍ତେ ଜଗନ୍ନାଥଙ୍କ ଠାରେ ସେ ସମୁଦ୍ରର ଅତ୍ୟାଚାରରେ ସେମାନେ ଅତିଷ୍ଠ ହୋଇ ଜଗନ୍ନାଥଙ୍କ ଠାରେ ସେମାନେ ଅଧିଆ ପଡ଼ିଲେ ଏବଂ ପ୍ରାର୍ଥନା କଲେ ଯେ ଆପଣ ଏଇ ଯେଉଁ ସମୁଦ୍ରର ଏଇ ଯେଉଁ କରାଳ ବା ଏଇ ଭୟଙ୍କର ଏଇ ଯେଉଁ ମାନେ ତାଙ୍କର ଯେଉଁ ଉତ୍ତାଳ ତରଙ୍ଗ, ଆପଣ ତାଙ୍କୁ ରୋକନ୍ତୁ, ତାର ସମୁଦ୍ରର ଅତ୍ୟାଚାରରୁ ଆମକୁ ରକ୍ଷା କରନ୍ତୁ।
ତାପରେ ଭଗବାନ ଜଗନ୍ନାଥ ସେମାନଙ୍କର ପ୍ରାର୍ଥନା ଶୁଣିଲେ। ବିକଳ ପ୍ରାର୍ଥନାରେ ସେ ସେମାନଙ୍କର ଗୁହାରିକୁ ଗ୍ରହଣ କଲେ ଏବଂ ସେ ହନୁମାନଙ୍କୁ ଦାୟିତ୍ୱ ଦେଲେ। ଏ ଦାୟିତ୍ୱ ଦେଲେ, ସେ ଚକ୍ରତୀର୍ଥରେ ଯାଇ ସେମାନେ ସେ ଠିଆ ହେବେ ଏବଂ ସମୁଦ୍ରକୁ ସେ ରୋକିବେ। ପ୍ରଭୁଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ହନୁମାନ ଗଲେ ଚକ୍ରତୀର୍ଥଠାରେ, ସେଇଠାରେ ସେ ଛିଡ଼ା ହେଲେ ଏବଂ ହନୁମାନଙ୍କୁ ଦେଖି ସମୁଦ୍ର ଡରିଗଲେ ଏବଂ ସେ ପଛକୁ ପଛକୁ ଘୁଞ୍ଚିଗଲେ ଆଉ ସେ ପୁରୀ ସହର ଭିତରେ ଆଉ ପ୍ରବେଶ କରିପାରିଲେ ନାହିଁ। ତାପରେ ବେଳେବେଳେ ହନୁମାନ ତାଙ୍କର ଯେଉଁ ଇଷ୍ଟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେ ଚକ୍ରତୀର୍ଥ ଠାରୁ ଯେତେବେଳେ ସିଂହଦ୍ୱାର ଆଡ଼କୁ ଚାଲି ଆସନ୍ତି, ସେତେବେଳେ କ'ଣ ହୁଏ ନା, ହନୁମାନଙ୍କର ଅନୁପସ୍ଥିତିର ସୁଯୋଗରେ ଏଇ ସମୁଦ୍ର କ'ଣ କରନ୍ତି ନା, ସେ ପୁଣି ମାଡ଼ି ଆସନ୍ତି, ବାଙ୍କି ମୁହାଣ ଦେଇ ସେ ପୁରୀ ସହର ଭିତରେ ପ୍ରବେଶ କରନ୍ତି ଏବଂ ଯାହାଫଳରେ କି ପୁରୀ ବାସିନ୍ଦାଙ୍କର ଯେଉଁ ବହୁତ ଧନ ଜୀବନ କ୍ଷତି ହୁଏ। ଯାହାଫଳରେ ସେମାନେ ପୁଣି ଥରେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ତାପରେ ସେମାନେ ଜଗନ୍ନାଥ ଏଇ ଯେଉଁ ଏହାର ପ୍ରାଦୁର୍ଭାବରୁ, ସମୁଦ୍ରର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ପୁରୀବାସୀ ଯେତେବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଏହାର ସ୍ଥାୟୀ ପ୍ରତିକାର କରିବା ବ୍ୟବସ୍ଥା କରିବା ପାଇଁ ପ୍ରାର୍ଥନା କଲେ, ସେତେବେଳେ ଯେଉଁ ସେମାନଙ୍କର ଯେଉଁ କରୁଣ ଆବେଦନକୁ ଶୁଣି ଜଗନ୍ନାଥ କ'ଣ କଲେ ଯେ ତୁମେମାନେ କ'ଣ କର ନା, ମିଳିମିଶି ସେମାନଙ୍କୁ ସ୍ୱପ୍ନାଦେଶ ଦେଲେ, ରାଜାଙ୍କୁ ମଧ୍ୟ ସ୍ୱପ୍ନାଦେଶ ଦେଲେ ଯେ ତୁମେମାନେ ମିଳିମିଶି କ'ଣ କର ନା, ହନୁମାନଙ୍କୁ ସେଇଠି ବାନ୍ଧି ରଖ, ହନୁମାନଙ୍କୁ ସେଇଠି ବାନ୍ଧି ଦିଅ। ତାପରେ ସେମାନେ କ'ଣ କଲେ? ସେଇଠାରେ ଯେଉଁ ହନୁମାନଙ୍କୁ ସେଇଠାରେ ବାନ୍ଧି ପକାଇଲେ ଏବଂ ପୁରୀ ବାସିନ୍ଦା ଏବଂ ସମସ୍ତ ଯେଉଁ ଗଜପତି ଠାରୁ ଆରମ୍ଭ କରି ସମସ୍ତ ସେବାୟତମାନେ ସେମାନେ କ'ଣ କଲେ ନା, ଜଗନ୍ନାଥ ଏ ହନୁମାନଙ୍କୁ ସେଇ ଚକ୍ରତୀର୍ଥଠାରେ ସେଇଠାରେ ବେଡ଼ି ପକାଇ ବାନ୍ଧି ରଖିଲେ। କିନ୍ତୁ ହନୁମାନ ତ ହେଉଛନ୍ତି ଅତୁଳ ବଳଶାଳୀ ପରାକ୍ରମୀ ଏବଂ ସେ ବଳ ତାଙ୍କ ପାଖରେ ଏଇ ଯେଉଁ ଶିକୁଳିକୁ ଛିଣ୍ଡାଇବା ମାନେ ଅତି ସାମାନ୍ୟ କଥା। ସେ ତ ଛିଣ୍ଡେଇକିରି ପଳେଇ ଆସିପାରିଥାନ୍ତେ। କିନ୍ତୁ ସେଇଥିରେ ସେଇ ଶିକୁଳିରେ ମଧ୍ୟ ଚମତ୍କାର ଥିଲା। ଚମତ୍କାର କ'ଣ ରହିଛି ଶିକୁଳିରେ ନା, ସେଇଥିରେ ରାମ ନାମ ଏବଂ ଜଗନ୍ନାଥ ନାମ ଲେଖା ରହିଛି। ତେଣୁ ରାମ ଏବଂ ଜଗନ୍ନାଥଙ୍କର ନାମ ଲେଖା ରହିଥିବାରୁ ହନୁମାନ ସେଇ ଆଉ ଶିକୁଳିକୁ ଛିଣ୍ଡେଇଲେ ନାହିଁ। ରାମ ଏବଂ ଜଗନ୍ନାଥଙ୍କୁ ସେ ସମ୍ମାନ ଦେଲେ ଏବଂ ସେଇଠାରେ ସେ ବନ୍ଧା ହୋଇ ରହିଲେ, ଶିକୁଳିରେ ବନ୍ଧା ହୋଇ ରହିଲେ। ସେଇ ଶିକୁଳିରେ ରାମ ଏବଂ ଜଗନ୍ନାଥଙ୍କର ନାମ ଲେଖାଥିବା ଶିକୁଳିରେ ହନୁମାନ ସେଇଠାରେ ବନ୍ଧା ହୋଇ ରହିଲେ ଏବଂ ସମୁଦ୍ର ଆଉ କୂଳ ଲଙ୍ଘନ କଲା ନାହିଁ। ହନୁମାନଙ୍କୁ ଦେଖି ଭୟରେ ସେ ସେଇଦିନଠାରୁ ଆଉ ସମୁଦ୍ର ଯେ ଶ୍ରୀମନ୍ଦିର ପାଖକୁ ବା ପୁରୀ ସହରକୁ ଆଉ ସେଇଦିନଠାରୁ ସେ ଅତିକ୍ରମ କଲା ନାହିଁ। ଏବଂ ସେଇଠାରେ ଯେଉଁ ବେଡ଼ିରେ ବନ୍ଧା ଯାଇଥିବାରୁ ହନୁମାନଙ୍କର ସେଇଠାରେ ବେଡ଼ି ହନୁମାନ ନାମରେ ସେ ବିଖ୍ୟାତ ହେଲେ। ଏବେ ମଧ୍ୟ ଅଛନ୍ତି, ଆପଣମାନେ ଦେଖିବେ ବେଡ଼ି ହନୁମାନ ଯେଉଁ ସମୁଦ୍ର କୂଳରେ, ସେ ମଧ୍ୟ ସାକ୍ଷାତ ମାନେ ହନୁମାନ, ସେ ଜୀବନ୍ତ ଠାକୁର ଭାବରେ ଲୋକମାନେ ବିଶ୍ୱାସ କରନ୍ତି। ତାପରେ ଏଇଭଳି ଭାବରେ ବେଡ଼ି ହନୁମାନ ଗଲେ। ତାପରେ ଅଛନ୍ତି ଯେଉଁ ଆହୁରି ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ହନୁମାନ ଉତ୍ତର ଦିଗରେ ମଧ୍ୟ ଅଛନ୍ତି, ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ସେଇଠାରେ ଦେଖିବେ ଆପଣ ଅଛନ୍ତି, ସେଇଠାରେ ସିଦ୍ଧ ହନୁମାନଙ୍କୁ ଆପଣ ଦେଖିପାରିବେ। ସେ ସିଦ୍ଧ ହନୁମାନ ବିରାଜମାନ କରୁଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଏଇ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିଥିଲେ, ସେତେବେଳେ କ'ଣ ହେଲା ନା, ଏଇ କ୍ଷେତ୍ରରେ ସେ ସେଇ ସମୟରେ ବହୁତ ଦୁର୍ବଳ ହୋଇପଡ଼ିଲେ, ରୋଗାଗ୍ରସ୍ତ ହୋଇପଡ଼ିଲେ ଏବଂ ସେତେବେଳେ ତାଙ୍କର ବଞ୍ଚିବାର ଆଶା ମଧ୍ୟ ବହୁତ କ୍ଷୀଣ ଥିଲା। ସେତେବେଳେ ଏକ ଉଜ୍ଜଳ ଆଲୋକ ବା ଉଜ୍ଜଳ ଯେଉଁ ଜ୍ୟୋତି ତାଙ୍କଠାରେ ସେ ସମ୍ମୁଖରେ ସେ ବିରାଜମାନ କରିବାର ଦେଖିଲେ। ତାପରେ ସେଇଠାରେ ହନୁମାନ ମଧ୍ୟ ଆବିର୍ଭୂତ ହେଲେ। ହନୁମାନଙ୍କୁ ଆବିର୍ଭୂତ ହେବାର ମଧ୍ୟ ଦେଖିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ତାପରେ ସେ ତାଙ୍କୁ ନିର୍ଦ୍ଦେଶ ଦେଲେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଦେଲେ ଯେ 1000 ତୁମେ 1000 ହାତ ଉଚ୍ଚତା ବିଶିଷ୍ଟ ଏକ ମନ୍ଦିର ପ୍ରତିଷ୍ଠା କର ଏବଂ ସେଇଠାରେ ଜଗନ୍ନାଥଙ୍କୁ ତୁମେ ସ୍ଥାପିତ କର। ସେଇଠାରେ ସେ ଜଗନ୍ନାଥ ବିଦ୍ୟମାନ କରିବେ ଏବଂ ତାପରେ ମୁଁ ମଧ୍ୟ ଏଇଠାରେ ସିଦ୍ଧ ମହାବୀର ନାମରେ ମୁଁ ଏଇଠାରେ ପୂଜା ପାଇବି। ତାପରେ ତାଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ, ହନୁମାନଙ୍କର ନିର୍ଦ୍ଦେଶ ଅନୁସାରେ ସେ ମଧ୍ୟ ଏଇଭଳି ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କର ଯେଉଁ ମନ୍ଦିର ନିର୍ମାଣ କରିଥିଲେ। ତାପରେ ଏ ସିଦ୍ଧ ହନୁମାନ ନାମରେ ସିଦ୍ଧ ପୀଠ ଭାବରେ ଏ ବିରାଜମାନ କରୁଥିଲେ ହନୁମାନ ସେଇ ଦିନଠାରୁ। ଏବଂ ପୁରୀର ଯେଉଁ ଚନ୍ଦନପୁର ଠାରୁ ଯେଉଁ 10 ମାଇଲ ଦୂରରେ ରହିଛି ଶିରୁଳି ହନୁମାନ, ଏ ଶିରୁଳି ହନୁମାନ ସେ ଅଛନ୍ତି। ସେ ହେଉଛନ୍ତି ସ୍ୱୟମ୍ଭୂ। ସେ ସ୍ୱୟମ୍ଭୂ, ତାଙ୍କୁ କେହି ପ୍ରତିଷ୍ଠା କରିନାହାନ୍ତି। ସେ ମାଟିକୁ ବିଦୀର୍ଣ୍ଣ କରି ସେ ବାହାରି ଆସିଛନ୍ତି ଏବଂ ସେଇଠାରେ ସେ ପ୍ରକଟ ହେଇଛନ୍ତି। ସେ ହେଉଛନ୍ତି ଶିରୁଳି ହନୁମାନ ଏବଂ ତାର ଉଚ୍ଚତା ସେଇଠାରେ ରହିଛି 10 ଫୁଟ ଉଚ୍ଚତା ରହିଛି। ଏବଂ ସେ ମଧ୍ୟ ଏଇ ହନୁମାନ ଯେ ଶ୍ରୀମନ୍ଦିରର ଯେଉଁ ନୀଳଚକ୍ରକୁ ମଧ୍ୟ ସେଇ ଗୋଟିଏ ଅସୁରକୁ ମଧ୍ୟ ସେଇଠାରେ ସେ ମାଡ଼ି ବସିଛନ୍ତି ଏବଂ ତାର ଉଚ୍ଚତା 10 ଫୁଟ ଏବଂ ଗୋଟିଏ ଅସୁରକୁ ମାଡ଼ି ବସିଥିବାର ମଧ୍ୟ ରହିଛି ସେଇ ମୂର୍ତ୍ତିରେ। ଏବଂ ମନ୍ଦିରର ଗୋଟିଏ କୋଣରେ, ମନ୍ଦିରର ଗୋଟିଏ କୋଣ ଦେଇ ସେ ନୀଳଚକ୍ରକୁ ସେ ଦୃଷ୍ଟି ଦେଇଛନ୍ତି ଏବଂ ଆଉ ଗୋଟିଏ ତାଙ୍କର ଆଖି ସେ ରହିଛି କେଉଁ ଆଡ଼କୁ ନା ଲଙ୍କା ଆଡ଼କୁ। ଲଙ୍କା ଆଡ଼କୁ ସେ ଦୃଷ୍ଟି ନିକ୍ଷେପ କରିଛନ୍ତି ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗକୁ ଲଙ୍କା ଆଡ଼କୁ ସେ ତାଙ୍କର ଦୃଷ୍ଟି ରହିଛି। ଏଇଭଳି ଭାବରେ ଠିଆ ହୋଇ ସେ ମନ୍ଦିରର ସୁରକ୍ଷା ଦାୟିତ୍ୱ ସହିତ ବାହ୍ୟ ଆକ୍ରମଣରୁ ମଧ୍ୟ ମନ୍ଦିରକୁ ଏବଂ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ସେ ଏଇଭଳି ଅଭ୍ୟନ୍ତରୀଣ ବିପଦ ସମୟରେ ମଧ୍ୟ ବା ଅଭ୍ୟନ୍ତରୀଣ ବିପଦ ଆପଦରୁ ରକ୍ଷା କରିବା ପାଇଁ ମଧ୍ୟ ସେ ଏଇଭଳି ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି। ଏବଂ ଏଇଭଳି ଭାବରେ ଯେଉଁ ହନୁମାନଙ୍କ ଦୃଷ୍ଟିରେ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର, ତେଣୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହନୁମାନ। ତେଣୁ ଭକ୍ତଙ୍କର ତାଙ୍କର ଇଷ୍ଟ, ତାଙ୍କର କର୍ତ୍ତବ୍ୟ ହେଉଛି ଇଷ୍ଟଙ୍କର ରକ୍ଷଣାବେକ୍ଷଣ କରିବା। ସେଇଥିପାଇଁ ସେ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି। ଚତୁର୍ଦିଗକୁ ସେ ଘେରି ରହିଛନ୍ତି। ଶ୍ରୀମନ୍ଦିରର ଚତୁର୍ଦିଗରେ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାରର ଯେଉଁ ହନୁମାନ, ସେ ବିଭିନ୍ନ ନାମରେ ଏବଂ ସେ ଶ୍ରୀକ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ସେ ସୁରକ୍ଷା ପ୍ରଦାନ କରୁଛନ୍ତି ଏବଂ ସେ ହେଉଛନ୍ତି ଇଷ୍ଟପ୍ରାଣ ଏବଂ ଭକ୍ତର ଜୀବନ ହେଉଛି ତାଙ୍କର ଯେଉଁ ପରମାତ୍ମାଙ୍କ ପାଇଁ ତାଙ୍କର ଜୀବନ ଉତ୍ସର୍ଗ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ହନୁମାନ ଶ୍ରୀକ୍ଷେତ୍ରର ଚତୁର୍ଦିଗରେ କିଭଳି ଭାବରେ ହନୁମାନ ଅଛନ୍ତି। ଫତେ ହନୁମାନ ଠାରୁ ଆରମ୍ଭ କରି କାନପତା ହନୁମାନ, ଶବ୍ଦଭେଦୀ ହନୁମାନ, ବେଡ଼ି ହନୁମାନ, ତାପରେ ଦରିଆ ବେଡ଼ି ହନୁମାନ, ତାପରେ ଏଇଭଳି ବିଭିନ୍ନ ହନୁମାନଙ୍କ ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।